ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବୀ ପ୍ରସାଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ଆଜି ଆମେ NMS exam ପାଇଁ ଆମର ସେକେଣ୍ଡ ଟେଷ୍ଟ ସିରିଜ୍ SAT 2ର mathematics discussion କରିବା। ଆମେ ଅଲରେଡ଼ି SAT 1ର ସୋସିଆଲ ସାଇନ୍ସ ଏବଂ ସାଇନ୍ସ ଡିସ୍କସନ୍ କରିସାରିଛନ୍ତି। ଫ୍ରେଣ୍ଡସ୍, ଯଦି ଆପଣମାନେ ଏଯାଏଁ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତ ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆହେଇଛି, ସେଠି ଯାଇ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ସେଠି ଆପଣମାନେ କ'ଣ ପାଇପାରିବେ ନା, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ଦ୍ୱାରା ଆପଣମାନେ ଆମ କ୍ଲାସ୍ର PDF, PPT ଏବଂ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଷ୍ଟଡି ମାଟେରିଆଲ୍ସ ଏବଂ ତା ରିଲେଟେଡ଼୍ ନୋଟିସ୍ ଆପଣମାନେ ସେଠି ପାଇପାରିବେ ଏବଂ ଆପଣଙ୍କର ଡାଉଟ୍ ମଧ୍ୟ ସେଠି ପଚାରିପାରିବେ, ଯାହାକୁ ଆମେ ସହଜରେ ଜାଣିପାରିବୁ ଏବଂ ତାକୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ଆମେ SAT 2ର ମ୍ୟାଥମେଟିକ୍ସ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କୋଶ୍ଚିନ୍, 71 ନମ୍ବର କୋଶ୍ଚିନ୍ ହେଇଛି -243 is equal to x to the power 5 ହେଲେ x ର ମାନ କେତେ? ତ ଆମେ ପ୍ରଥମେ କ'ଣ କରିବା ନା, ସମୀକରଣଟାକୁ ଟିକେ ଓଲଟାଇ ଦେବା। ପ୍ରଥମେ ଆମେ x କୁ ନେଇ ଆସିବା, x to the power 5 is equal to -243। ଆମର ରହିଲା x to the power 5, minus ଚିହ୍ନକୁ ଆପଣ ବାହାରେ ରଖିଲେ, ଦେନ୍ ବ୍ରାକେଟ୍ ଭିତରେ ରଖିଲେ କାହାକୁ ନା 243 କି। ତ ମାଇନସ୍ ଚିହ୍ନ ସହିତ ଆମର ଏବେ କିଛି ସମ୍ପର୍କ ନାହିଁ, ସେ ସେଇଭଳି ରହିବ। ତ ଏବେ ଆମେ କ'ଣ ଆମର କେତେ ରହିଲା, ଆମେ କ'ଣ ପାଇଲେ ନା 243। ତାକୁ ଆମେ ମୌଳିକ ସଂଖ୍ୟାର ଘାତ ରୂପରେ ପ୍ରକାଶ କରିବା ବା ଗୁଣନୀୟକ ଭାବେ ପ୍ରକାଶ କରିବା। ତ ଆମର ମୌଳିକ ସଂଖ୍ୟା ଗୁଣନୀୟକ ପ୍ରକାଶ କରିବା ପ୍ରଥମେ କୋଉଥିରେ କାଟିବା ନା 3ରେ କାଟିଲେ ହେବ 81 ବା 81। ଦେନ୍ ଏଗେନ୍ 3ରେ କ୍ୟାନସଲ୍ ଆଉଟ୍ ହେଇଗଲେ ହେଇଯିବ କେତେ 27। ଦେନ୍ ଏଗେନ୍ 3ରେ କଲେ ହେବ 9, ଦେନ୍ ଏଗେନ୍ 3ରେ କଲେ ହେବ 3। ତ ଆମେ କେତେଟା 3 ପାଇଲେ ନା 5ଟା 3। ତ ଆମେ ଲେଖିପାରିବା x to the power 5 is equal to minus of କେତେଟା 3 ନା 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3। ତ ଆମେ ପାଇବା କେତେଟା 3 ନା 5ଟା 3। ତ 5ଟା 3କୁ ଗୁଣିବ ଯା ଆମେ ତାକୁ ଘାତାଙ୍କ ଘାତ ରାଶିରେ ପଢ଼ିଛନ୍ତି, ତାକୁ କେମିତି ଲେଖିପାରିବା ନା 3 3 to the power 5। ଆମେ ଯେଉଁ ସଂଖ୍ୟାକୁ ବାରମ୍ବାର ୟୁଜ୍ କରୁଛନ୍ତି ସେ ଆମର ଆଧାର, ଆଉ ଯେତେ ଥର ୟୁଜ୍ କରିଛନ୍ତି ସେ ଆମର ଘାତ ହେଇଗଲା। ଆମେ କ'ଣ ନା 3 to the power 5। ତ ଆମେ ଏଠି ଲେଖିପାରିବା x to the power 5 is equal to minus of 3 to the power 5। ଏବେ ଆମେ ମାଇନସ୍ ଚିହ୍ନ ବାହାରକୁ ନେଇ ଆସିଥିଲେ, ଭିତରୁ ବାହାରକୁ ନେଇ ଆସିଥିଲେ। ଏବେ ଆମେ କ'ଣ କରିବା ନା ମାଇନସ୍ ଚିହ୍ନକୁ ଭିତରକୁ ନେଇଯିବା। ଆମର ହେଇଯିବ କେତେ ନା ମାଇନସ୍ 3ର ଘାତ କେତେ ହେଇଯିବ ନା 5। ତ ଆମର ଏଠି ଉଭୟଙ୍କର ଘାତ କ'ଣ ଅଛି, ଉଭୟ ପଟରେ ଘାତ ଅଛି କେତେ ନା 5। ଉଭୟ ପଟରେ ଘାତ 5 ଥର କଟିଯିବ, ତ କେବଳ x ରହିବ କେତେ ନା x is equal to -3। ଆମର ଅପସନ୍ ସି ରେ ଯେଉଁ ଆମର ଅପସନ୍ ଅଛି ଚାରିଟା ଅପସନ୍, ସେଥିରୁ ଅପସନ୍ ସି ହେଉଛି ଆମର right answer, x is equal to କେତେ ନା -3। ତ ଏବେ ଆମର ଦ୍ୱିତୀୟ କୋଶ୍ଚିନ୍, ଯେ 64ର ଘାତ 3କୁ ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କଲେ କେତେ ହେବ? ତ ଆମର ଦିଆହେଇଛି ଆନ୍ସର, ଏବେ ଦେଖିବା 64ର ଘାତ କେତେ ଅଛି 3। ତ ଅଲରେଡ଼ି 3 ଗୋଟେ ଘାତ ଆମେ ପାଇସାରିଛନ୍ତି। ତ ଆମେ କେବଳ ଯଦି 64କୁ ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିଦେବା ତ ଆମେ ପାଇଯିବା ଉତ୍ତର। ତ ଆମେ 64କୁ ମୌଳିକ ଆଧାରରେ ପ୍ରକାଶ କରିବା, ମୌଳିକ ସଂଖ୍ୟା ମାନଙ୍କ ଗୁଣନୀୟକରେ ପ୍ରକାଶ କରିବା। ତ ଆମେ 64କୁ 2ରେ କାଟିଲେ କେତେ ହେବ ନା 32। ଦେନ୍ ଏଗେନ୍ 2ରେ କାଟିଲେ କେତେ ହେବ 16, ଦେନ୍ ଏଗେନ୍ 2ରେ କାଟିଲେ 8, ଦେନ୍ ଏଗେନ୍ 2ରେ କାଟିଲେ 4, ଦେନ୍ ଏଗେନ୍ 2ରେ କାଟିଲେ 2। ତ ଆମେ କେତେଟା 2 ପାଇଲେ ନା 1, 2ଟା, 3ଟା, 4ଟା, 5ଟା, 6ଟା। ତ ଆମେ 64କୁ ଲେଖିପାରିବା 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ର ଘାତ କେତେ ନା 3। ଯେହେତୁ ଆମର 6ଟା 2 ଆସୁଛି, ତ 6 2 6 ଥର ଗୁଣା ହେବା ଯା ଆମେ କ'ଣ ଲେଖିପାରିବା ତାକୁ ନା 2 ର ଘାତ କେତେ ନା 6 ଏବଂ ତାର ଘାତ କେତେ ନା 3। ତ ଏଭଳି ଆମେ ଯେତେବେଳେ ଘାତାଙ୍କ ଘାତ ରାଶି ବିଷୟଟି ଆମେ ପଢ଼ିଥିଲେ, ତାର ଲିଙ୍କ ମଧ୍ୟ ଡେସ୍କ୍ରିପସନରେ ଦିଆଯାଇଛି ଘାତାଙ୍କ ଘାତ ରାଶି ବିଷୟର। ତ 2 to the power 6 ର ପାୱାର କେତେ ଅଛି ନା 3। ଯେତେବେଳେ ଦୁଇଟି ଏଇଭଳି ଘାତ ଆସେ ତ ଆମେ କ'ଣ କରନ୍ତି ନା ଆଧାର ଯାହା ଥିଲା ସେୟା ରହିବ, ଘାତ ଦୁଇଟିକୁ ଆମେ ଗୁଣି ଦିଅନ୍ତି। ତ ଆମର ଉତ୍ତର କେତେ ହେବ ନା 2 ଟୁ the power, ଏଠି ଆମର ଘାତ କିଏ କିଏ ନା 6 ଆଉ 3, ତ 6 ଇଣ୍ଟୁ କ'ଣ ହେଇଯିବ ନା 3, ତ ଆମର ହେଇଯିବ 2 to the power 18। ଆମର ଅପସନ୍ ସି ରେ ଯେଉଁ ଆନ୍ସରଟି ଅଛି 2 to the power 18, ସେଇଟା ଆମର କ'ଣ ରାଇଟ୍ ଆନ୍ସର। ତ ଆମେ 64ର ଘାତ 3କୁ ଯଦି ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିବା, ଆମର ଉତ୍ତର କେତେ ହେବ ନା 2 to the power କେତେ ହେବ ବା 2ର ଘାତ କେତେ ହେବ ନା 18। ଏଇଟା ହେବ ଆମର ଉତ୍ତର, ଯେଉଁଟାକି ଆମର ଅପସନ୍ ସି ରେ ଅଛି। ତ ଆମର ଏବେ 73 ନମ୍ବର କ୍ୱେଶ୍ଚିନ୍, -1 ଓ 1 ମଧ୍ୟରେ କେତୋଟି ପୂର୍ଣ୍ଣ ସଂଖ୍ୟା ସମ୍ଭବ? ତ ପୂର୍ଣ୍ଣ ସଂଖ୍ୟା କହିଲେ ତୁମେ କାହାକୁ ବୁଝ?
ନା ପୂର୍ଣ୍ଣ ସଂଖ୍ୟା ହେଉଛି ଆମର ଋଣାତ୍ମକ ସଂଖ୍ୟା 0 ଆଉ ଧନାତ୍ମକ ସଂଖ୍ୟା। ତାକୁ ଆମେ ଇଂଲିଶରେ କହିଲେ ଏଇଟା ହେବ ନେଗେଟିଭ୍ ଇଣ୍ଟିଜର୍ସ, ଏଇଟା 0, ଏଇଟା ହେବ ଆମର ପଜିଟିଭ୍ ଇଣ୍ଟିଜର୍ସ। ଆମର ଯେଉଁ କୋଶ୍ଚିନ୍ ଅଛି ମାଇନସ୍ ଆଉ 1, ତ -1 ଓ 1 ମଧ୍ୟରେ କେତୋଟି ପୂର୍ଣ୍ଣ ସଂଖ୍ୟା ଅଛି ନା କେବଳ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଅଛି, ସେ ହେଉଛି କିଏ ନା 0। ଆମର ଯେଉଁ ପ୍ରଶ୍ନ ଅଛି ତାର ଉତ୍ତର କ'ଣ ହେବ ନା ଏକଟି, -1 ଓ 1 ମଧ୍ୟରେ କେବଳ ଏକଟି ପୂର୍ଣ୍ଣ ସଂଖ୍ୟା ସମ୍ଭବ, ଏକଟି ପୂର୍ଣ୍ଣ ସଂଖ୍ୟା। ତ ଆମର ଏଇଟା ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର୍, ଯେଉଁଥିରେ କି ଦିଆହେଇଛି ଯେ ଏକଟି ପୂର୍ଣ୍ଣ ସଂଖ୍ୟା ସମ୍ଭବ। ଆମର ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍ ଏଇ ଯେଉଁ କୋଶ୍ଚିନ୍ ପାଇଁ, 73 ନମ୍ବର କୋଶ୍ଚିନ୍ ପାଇଁ। ତ ଏବେ ଆମେ 74 ନମ୍ବର କୋଶ୍ଚିନ୍ ଦେଖିବା। X minus 3 whole into x plus 7 minus x plus 3 whole into 3 minus x ର ଉତ୍ପାଦକୀକରଣ ନିର୍ଣ୍ଣୟ କଲେ କେତେ ହେବ? ତ ଆମର ପ୍ରଥମ ସମୀକରଣଟି ଦେଖିବା କ'ଣ ଦିଆହେଇଛି। X minus 3 whole into x plus 7 minus x plus 3 3 minus x। ତ ଏଠି ଆମର କୌଣସି ଜିନିଷ ଆମେ କମନ୍ ନେଇପାରିବା କି ନା, ଯେହେତୁ ଆମର କୌଣସିଟି ସମାନ ନାହିଁ, ଆମର ଇଏ ଗୋଟେ ପଦ, ଇଏ ହେଉଛି ଆମର ଆଉ ଗୋଟେ ପଦ, ଏ ଦୁଇଟି ପଦରେ ଆମେ କୌଣସି ସମାନ ଦେଖିପାରୁନାହାନ୍ତି, କିନ୍ତୁ ସମାନ ଅଛି କେମିତି ନା ଲୁଚିକି ଅଛି। ତ ଆମେ ଦେଖିବା କ'ଣ ସେଟା କେଉଁଠି କ'ଣ ଲୁଚିକି ଅଛି। ତ ଆମେ ପ୍ରଥମ ପଦରେ ଯାହା ଥିଲା ସେୟା ଲେଖିଦେବେ, x minus 3 whole into x plus 7 minus of x plus 3। ହେଲେ ଆମର ଯେଉଁ 3 ମାଇନସ୍ x ଅଛି, ଆମେ ଯଦି 3 ମାଇନସ୍ x ରେ ଆମେ କ'ଣ କରିବା ନା ଗୋଟେ ମାଇନସ୍ ଗୁଣି ଦେବା, ଆମର କ'ଣ ହେଇଯିବ ନା x minus 3 ହେଇଯିବ। ତ 3 ମାଇନସ୍ x ରୁ ଆମେ ଯଦି ମାଇନସ୍ଟେ କମନ୍ ନେଇ ଆସିଲେ, 3 ମାଇନସ୍ x ରୁ ଆମେ କ'ଣ କଲେ ନା ମାଇନସ୍ ଚିହ୍ନଟେ କମନ୍ ନେଇ ଆସିଲେ, ଆମର ମାଇନସ୍ ଚିହ୍ନ ବଦଳରେ ରହିଲା କ'ଣ ନା ମାଇନସ୍ x ଥିଲା x ରହିଲା, ଆମର ପ୍ଲସ୍ 3 ଥିଲା। ଆମେ ଜାଣିଛନ୍ତି ଯେ ମାଇନସ୍ ଦୁଇଟା ଗୁଣି ହେଇକି ହେଇଛି ପ୍ଲସ୍, ତ ମାଇନସ୍ ଚିହ୍ନ ଗୋଟେ ପଳେଇ ଆସିଲା, ରହିଲା 3 ପାଖରେ କ'ଣ ନା ମାଇନସ୍ ଚିହ୍ନ। ତ ଆମେ ଏଠି ପାଇଲେ କେତେ minus of x minus 3। ତ ଏବେ ତମେ କ'ଣ କରୁଥିବ ନା ଦେଖିବା ପୁଣି ନା x minus 3 x plus 7 minus, ଏଠି ମାଇନସ୍ ଆଉ ଯେଉଁ ଇଏ ମାଇନସ୍ ଚିହ୍ନ ଥିଲା ଇଏ କ'ଣ ହେଇଛି ସମସ୍ତେ ନା ପରସ୍ପର ସହିତ ଗୁଣି ହେଇଛନ୍ତି। ତ ଏ ମାଇନସ୍ ଚିହ୍ନ ଆଉ ଏ ମାଇନସ୍ ଚିହ୍ନ ଗୁଣି ହେଇକି କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ତ ଏଠି କେବଳ କିଏ ରହିବ ନା x plus 3 whole into x minus 3। ଯଦି ମାଇନସ୍ ଚିହ୍ନ ଏଠି ଆସିକି କ'ଣ ହେଇଛି ନା ଗୁଣି ହେଇକି ପ୍ଲସ୍ ହେଇଯାଇଛି। ତ ଏବେ ଆମେ ଦେଖିବା ଏଇ ଯେଉଁ ଇଏ ହେଲା ପ୍ରଥମ ପଦ, ଇଏ ଦ୍ୱିତୀୟ ପଦ। ତ ଏବେ ଆମର ସମାନ କ'ଣ ଆସୁଛି ନା x minus 3 ଆମର ସମାନ ଆସୁଛି। ତ x minus 3 ଉଭୟ ପଟୁ କମନ୍ ଗଲା ପରେ ଆମର ରହୁଛି କେତେ ନା x plus 7 plus x plus 3। ତ ଆମର x minus 3 whole into x ଆଉ x ମିଶିକି ହେଇଯିବ 2x, ଆଉ 7 ପ୍ଲସ୍ 7 ଆଉ ପ୍ଲସ୍ 3 ମିଶିକି ହେଇଯିବ କେତେ ନା ପ୍ଲସ୍ 10। ଆମେ ଆନ୍ସର୍ ପାଉଛନ୍ତି କେତେ ନା x minus 3 ଆଉ 2x plus 10, ଯେଉଁଟାକି ଆମର ଅପସନ୍। ତ ଆମେ ଆନ୍ସର୍ କେତେ ପାଇଲେ ନା x minus 3 whole into 2x plus 10। ତ କିନ୍ତୁ ଆମର ଅପସନ୍ରେ ଏହି ଉତ୍ତରଟି କ'ଣ ଅଛି ନା ନାହିଁ। ତ ଆମେ କ'ଣ କରିବା ନା ଆହୁରି ଭାଙ୍ଗିବାକୁ ପଡ଼ିବ। ତ x minus 3 କି ଆଉ ଭାଙ୍ଗି ହେଇପାରିବ ନାହିଁ, ସେ ସେଇଭଳି ରହିବ। କିନ୍ତୁ 2x plus 10 ରୁ ଆମେ କ'ଣ କରିପାରିବା ନା 2 ଟେ କମନ୍ ନେଇପାରିବା। ଆମେ ଯଦି 2x plus 10 ରୁ 2 କମନ୍ ନେଲେ ଆମେ କେତେ ପାଇବା ନା 2x ରୁ 2 କମନ୍ ନେଲେ ଆଉ ରହିବ x, plus 10 ରୁ 2 କମନ୍ ନେଲେ ଆଉ ରହିବ ପ୍ଲସ୍ 5। ତ ଆମେ କେତେ ପାଉଛନ୍ତି ନା 2 whole into x minus 3 whole into x plus 5। ତ ଆମେ ଆନ୍ସର ପର୍ଯ୍ୟନ୍ତ କେତେ 2 whole into x plus 3, sorry x minus 3 whole into x plus 5। ତ ଆମର ଏଇଟା ହେଲା ଆମ ଆନ୍ସର, ଯେଉଁଟାକି ଆମର ଅପସନ୍ ସି ରେ ଅଛି। ଆମର option C 2 whole into x minus 3 whole into x plus 5 ହେଉଛି ଆମର ରାଇଟ୍ ଆନ୍ସର। ଆମର 75 ନମ୍ବର କ୍ୱେଶ୍ଚିନ୍, 1 ଘନ ମିଟର ସମାନ କେତେ ଘନ ସେଣ୍ଟିମିଟର? ତ ଆମର ଆନ୍ସର ଦେଖିବା। ତ ଆମର 1 ଘନ ମିଟର ମାନେ କ'ଣ ନା 1 ଘନ ମିଟର ମାନେ ହେଉଛି 1 ମିଟର ଗୁଣନ 1 ମିଟର ଗୁଣନ 1 ମିଟର। ତ ଆମର 1 ମିଟର 3 ଥର ଗୁଣା ହେଇକି ଆମର କ'ଣ ହେଇଛି ନା 1 ଘନ ମିଟର। ଆମେ 1 ମିଟର ଆମେ ଜାଣିଛନ୍ତି କେତେ ସେଣ୍ଟିମିଟର ନା 100 ସେଣ୍ଟିମିଟର, 100 ସେମି। ତାହେଲେ ଆମର 1 ମିଟର ବଦଳରେ ଆମେ ଲେଖିଲେ 100 ସେଣ୍ଟିମିଟର, ପୁଣି ଆଉ ଥରେ ଲେଖିବା 100 ସେଣ୍ଟିମିଟର, 100 ସେମି। ଦେନ୍ ଆଉ ଗୋଟେ 1 ମିଟର ବଦଳରେ ଆମେ ଲେଖିବା କ'ଣ ନା 100 ସେମି। ତ ଆମର ଟୋଟାଲ ଗୁଣି ଦେଲେ କେତେ ହେଇଯିବ ନା ଏକ କେତେଟା 100 ଅଛି? ତିନିଟା 100, ତ ଏକରେ 6ଟା ଶୂନ ଆମର। ତ ଆମେ ପାଇବା କେତେ ନା 10 ଲକ୍ଷ ସେଣ୍ଟିମିଟର ତିନିଟା ଥିବାରୁ ଗୁଣା ହେଇଥିବାରୁ ହେଇଥିବ ଆମର କ'ଣ ହେଇଯିବ ନା ଘନ ସେଣ୍ଟିମିଟର। ତ ଆମର ଉତ୍ତର ପାଇବା କେତେ ନା 10 ଲକ୍ଷ ଘନ ସେଣ୍ଟିମିଟର, ଯେଉଁଟାକି ଆମର ଆମେ ପାଇଛନ୍ତି ଉତ୍ତର କେତେ ନା 10 ଲକ୍ଷ ଘନ ସେଣ୍ଟିମିଟର। ତ ଆମର ଅପସନ୍ ବିରେ ଯେଉଁ ଅପସନ୍ ଦିଆହେଇଛି ବା ଉତ୍ତର ଦିଆହେଇଛି, ତ ସେଥିରେ ଦିଆହେଇଛି ମଧ୍ୟ କେତେ ନା 10 ଲକ୍ଷ ଘନ ସେଣ୍ଟିମିଟର। ତ ଆମର ଉତ୍ତର ହେଉଛି ଅପସନ୍ ବି, ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ବି, 1 ଘନ ମିଟର ସମାନ 10 ଲକ୍ଷ ଘନ ସେଣ୍ଟିମିଟର। ତ ଆମର 76 ନମ୍ବର କ୍ୱେଶ୍ଚିନ୍ ଦେଖିବା, କେଉଁଟି ଠିକ୍? ବା ଆମର ଯେଉଁ ଏଇ ଯେଉଁ ଚିହ୍ନଟି ଅଛି ତାକୁ ଆମେ ଫାଏ କୁହନ୍ତି। ଏଇଟା ଆମ ଅଷ୍ଟମ ଶ୍ରେଣୀର ସେଟ୍ ଚାପ୍ଟରରୁ ଆସିଛି ଯେ ଫାଏ ଚିହ୍ନ କାହା ସହିତ ସମାନ। ଆମେ ଫାଏ ଚିହ୍ନ ଆମର ଏଇ ଯେଉଁ କୁଟିଳ ବନ୍ଧନୀ ସହିତ ଆମର କ'ଣ ନା ସମାନ। ତ ଆମର ଏଇଟା ହେବ ଠିକ୍ ଉତ୍ତର ଯେ ଫାଏ ସମାନ ଆମର ଯେଉଁ କୁଟିଳ ବନ୍ଧନୀ ଚିହ୍ନ। ତ ଆମର ଅପସନ୍ ସି ହେଉଛି କ'ଣ ନା ରାଇଟ୍ ଆନ୍ସର୍। ଆମର ଅପସନ୍ ସି ରେ ଯେଉଁ ଷ୍ଟେଟମେଣ୍ଟ ଦିଆଯାଇଛି ଯେ ଫାଏ is equal to ଏଇ ଚିହ୍ନଟି ଯେଉଁ କୁଟିଳ ବନ୍ଧନୀ ଚିହ୍ନ, ସେଇଟା ହେଉଛି ଆମର ଠିକ୍ ଉକ୍ତି ବା ଠିକ୍ ଚିହ୍ନ। ଫାଏ କାହା ସହିତ ସମାନ ନା କୁଟିଳ ବନ୍ଧନୀ ସହିତ ସମାନ। କେବଳ କୁଟିଳ ବନ୍ଧନୀ ମଝିରେ କୌଣସି ବା କିଛି ଏଲିମେଣ୍ଟ ନଥିବ ବା ଉପାଦାନ ନଥିବ। ତ ଆମର ଅପସନ୍ ସି ହେଉଛି 76 ନମ୍ବର କ୍ୱେଶ୍ଚିନ୍ର ଠିକ୍ ଉତ୍ତର। ତ ଆମର 77 ନମ୍ବର କ୍ୱେଶ୍ଚିନ୍ ବା 77 ନମ୍ବର କ୍ୱେଶ୍ଚିନ୍, କିଏ ସେଟ୍ ତତ୍ତ୍ୱର ସର୍ବପ୍ରଥମେ ଜ୍ୟାମିତିକ ଚିତ୍ର ବ୍ୟବହାର କରିଥିଲେ? ତ ଜ୍ୟାମିତିକ ଚିତ୍ରର ପ୍ରବର୍ତ୍ତକ କିଏ କରିଥିଲେ ବା ବ୍ୟବହାର ପ୍ରଥମେ ସେଟ୍ ତତ୍ତ୍ୱରେ କିଏ କରିଥିଲେ ନା ତାଙ୍କ ନାଁ ହେଉଛି ଜନ୍ ଭେନ୍। ଜନ୍ ଭେନ୍। ତମେ ସମସ୍ତେ ଭାବୁଥିବ ଜର୍ଜ କ୍ୟାଣ୍ଟର ନା, ଜର୍ଜ କ୍ୟାଣ୍ଟର ହେଉଛନ୍ତି ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ। କିନ୍ତୁ ସେଟ୍ ତତ୍ତ୍ୱରେ ଜ୍ୟାମିତିକ ଚିତ୍ରର ବ୍ୟବହାର କିଏ କରିଥିଲେ ନା ଜନ୍ ଭେନ୍ ହେଉଛନ୍ତି ଆମର ଜ୍ୟାମିତିକ ଚିତ୍ରର ବ୍ୟବହାର କରିଥିଲେ କୋଉଥିରେ ନା ସେଟ୍ ତତ୍ତ୍ୱରେ। ତ ଆମର ଅପସନ୍ ନମ୍ବର ଡି ହେଉଛି ଆମର ରାଇଟ୍ ଆନ୍ସର। ଜନ୍ ଭେନ୍ ସେଟ୍ ତତ୍ତ୍ୱରେ ସର୍ବପ୍ରଥମେ ଜ୍ୟାମିତିକ ଚିତ୍ରର ବ୍ୟବହାର କରିଥିଲେ। ତ ଆମର 78 ନମ୍ବର କ୍ୱେଶ୍ଚିନ୍ ଦେଖିବା, 1 ଠାରୁ କ୍ରମାନ୍ୱୟରେ 11ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ? ତ 1 ଠାରୁ କ୍ରମାନ୍ୱୟରେ 11ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ଆମେ ଦେଖିବା, ଆମର ଆନ୍ସର କେମିତି କରିବା। ତ ଆପଣ ସମସ୍ତେ ତ କରିପାରିବେ ଯେ ମିଶେଇକି କରିପାରିବେ। 11ଟି ଅଯୁଗ୍ମ ସଂଖ୍ୟା 1 ମିଶାଣ 3 ମିଶାଣ 5 ମିଶାଣ 7 ମିଶାଣ 9 ମିଶାଣ 11 ମିଶାଣ 13 ମିଶାଣ 15 ମିଶାଣ 17 ମିଶାଣ ହେଲା 19 ମିଶାଣ ହେଲା 21। ଇଏ ହେଲା ଆମର 11ଟି ଅଯୁଗ୍ମ ସଂଖ୍ୟା 1 2 3 4 5 6 7 8 9 10 11। ତ ୟାର ଯୋଗଫଳ ଆପଣ ନିର୍ଣ୍ଣୟ କରିପାରିବେ। ତା ଅପେକ୍ଷା ଆମର ସର୍ଟକଟ୍ ଟ୍ରିକ୍ କ'ଣ ଅଛି ନା 1 ଠାରୁ ଷ୍ଟାର୍ଟ ହୋଇ ଯେତୋଟି ଅଯୁଗ୍ମ ସଂଖ୍ୟା ଦେଇଥିବ ସେତିକିର ସ୍କୋୟାର ହେଇଯିବ। ଆମର 11ଟି ଅଯୁଗ୍ମ ସଂଖ୍ୟା ଦିଆହେଇଛି, ତ ଆମର ଏଠି କ'ଣ ହବ ନା 11ର ସ୍କୋୟାର 121 ହବ। ଯଦି ଦେଇଥାନ୍ତା 1 ଠାରୁ କ୍ରମାନ୍ୱୟରେ 12ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ, ତ ହେଇଥାନ୍ତା ଆମର କେତେ ନା 12 ସ୍କୋୟାର। ଯଦି 13ଟି ଅଯୁଗ୍ମ ସଂଖ୍ୟା ହେଇଥାନ୍ତା 1 ଠାରୁ ଆରମ୍ଭ କରି କ୍ରମାନ୍ୱୟରେ, ତ ହେଇଥାନ୍ତା ଆମର 13ର ସ୍କୋୟାର। କିନ୍ତୁ ଏଠି ଆମର କ'ଣ ଦେଇଛି ନା 11ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଦେଇଛି। ତ ତମେ କ'ଣ କରିପାରିବ ନା ଏଭଳି ମିଶେଇକି କରିପାରିବ, ଯୋଉଟାକି ଟିକେ ଲେନ୍ଥ ପ୍ରୋସେସ୍, ଲେନ୍ଥି ପ୍ରୋସେସ୍ ଟିକେ ଅଧିକ ଲମ୍ବା ହେବ, ଅଧିକ ଟାଇମ୍ ନେବ। ତ ଆମର ତମକୁ ଏଠି SAT 2ରେ 90 ମିନିଟ୍ ମିଳିବ 90ଟି କୋଶ୍ଚିନ୍ ପାଇଁ। ଆମର SAT ଯେଉଁ ଅଛି ସେଥିରେ 90 ମିନିଟ୍ ମିଳିବ। ତ 90 ମିନିଟ୍ରେ ଗଣିତ ଟିକେ ଅଧିକ ଟାଇମ୍ ନେବ, ତମେ ସମସ୍ତେ ଜାଣିଛ। ତ ସେଥି ଆମେ କ'ଣ କରିବା ନା ଯେତେ ଟାଇମ୍ ଚେଷ୍ଟା କରିବା ବଞ୍ଚେଇବାକୁ। ତ କ'ଣ କରିବା ନା ଏଇ ଯେଉଁ ରୁଲ୍ ଆପ୍ଲାଏ କରିଦେବା, ତ ଯେତୋଟି 1 ଠାରୁ କ୍ରମାନ୍ୱୟରେ ଯେତୋଟି ଅଯୁଗ୍ମ ସଂଖ୍ୟା ଦେବ ଆମର ସେତିକଟି ଅଯୁଗ୍ମ ସଂଖ୍ୟାର ବା ସେତିକିର ସ୍କୋୟାର ହେବ। ତ 11ଟି ଅଯୁଗ୍ମ ସଂଖ୍ୟା ଦେଇଛି, ତ 11ର ସ୍କୋୟାର ଆମର ଉତ୍ତର ହେବ 121। ତ ଆମେ ଦେଖିବା 121 ଅପସନରେ ଅଛି କି ନା 121 ଅପସନରେ ନାହିଁ। ତ ଅପସନରେ କ'ଣ ଅଛି ଆମର ଅଛି 11ର ସ୍କୋୟାର। ତ ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର, 11ର ସ୍କୋୟାର। ତ ଆମେ 1 ଠାରୁ ଆରମ୍ଭ କରି କ୍ରମାନ୍ୱୟରେ 11ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ହେବ? 11 ସ୍କୋୟାର। ମନେ ରଖିଥିବେ ଏଇ ଟ୍ରିକ୍ଟା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତମର NMS 2022 ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା ଗୋଟେ। 1 ଠାରୁ କ୍ରମାନ୍ୱୟରେ 11ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ? ଏଇ ଡିଟୋ କୋଶ୍ଚିନ୍ ଆସିବ ବୋଲି କିଛି ମାନେ ନାହିଁ, ଟିକେ ଚେଞ୍ଜ କରିକି 12ଟି ଅଯୁଗ୍ମ ସଂଖ୍ୟା କି 15ଟି ଅଯୁଗ୍ମ ସଂଖ୍ୟା 1 ଠାରୁ ଆରମ୍ଭ କରି, ତ ସେଠି କ'ଣ କରିବେ ନା ଯେତୋଟି ଅଯୁଗ୍ମ ସଂଖ୍ୟା ହେଇଥିବ 1 ଠାରୁ ଆରମ୍ଭ କରି ଯଦି ପଚାରିଥିବ, ତ ସେଠି କ'ଣ କରିବେ, ଯେତୋଟି ଅଯୁଗ୍ମ ସଂଖ୍ୟା ଦେଇଥିବ ସେତିକିର ସ୍କୋୟାର ଆମର ହେଇଯିବ କ'ଣ ଉତ୍ତର ବା ଯୋଗଫଳ। ତ ନିମ୍ନସ୍ଥ ମଧ୍ୟରୁ କେଉଁଟି ଏକ ମନୋମିଆଲ? ମନୋମିଆଲ କ'ଣ ନା କେବଳ ଗୋଟିଏ କ'ଣ ଥିବ ନା ପଦ ଥିବ। ଏଠି x plus 3, x ଗୋଟେ ପଦ, ପ୍ଲସ୍ 3 ଆଉ ଗୋଟେ ପଦ, ତାମାନେ ଏଟା ବାଇନୋମିଆଲ। ଏଠି ବି ଅପସନ୍ ବି ରେ x square plus x plus 2, ଏଠି ତିନିଟା ପଦ, ତାମାନେ ଟ୍ରାଇନୋମିଆଲ। ଏଠି ହେଉଛି ଦୁଇଟା ପଦ ଅଛି, 5x ଗୋଟେ ଆଉ ପ୍ଲସ୍ y ଗୋଟେ, ତ ଏଟା ବାଇନୋମିଆଲ। କେବଳ ଅପସନ୍ ଡି ଆମର ହେଉଛି କ'ଣ ନା 7x, ଯୋଉଟାକି ଗୋଟିଏ ପଦ ଅଛି, ତ ଆମର ଅପସନ୍ ଡି ହେଉଛି ଏକ ମନୋମିଆଲ। ତ ଆମର 80 number question, 10 a square b plus 5 ର ଉତ୍ପାଦକୀକରଣ ନିର୍ଣ୍ଣୟ କଲେ କେତେ ହେବ? ତ ଆମର ସମୀକରଣ କ'ଣ ଦିଆଯାଇଛି ନା 10 a square b plus 5a, ଏଠି ଆମର କମନ୍ କେତେ ଯିବ ନା 5a common ଯିବ। ତ 5a common ଗଲେ ଦୁଇଟା ପଦ ମଧ୍ୟରୁ ଫାର୍ଷ୍ଟ ପଦରେ କେତେ ରହିବ ନା 10 ରୁ 5 ରହିବ 2। ଯେହେତୁ ଆମେ କମନ୍ ମାନେ କ'ଣ କରୁଛନ୍ତି ନା ପ୍ରତ୍ୟେକ ପଦରେ ଏତିକି କ'ଣ କରୁଛନ୍ତି ନା ଡିଭାଇଡ୍ କରୁଛନ୍ତି। ତ 5a 10 ରୁ 5 ହରିଦେଲେ କେତେ ହେବ ନା 2, ଡିଭାଇଡ୍ କଲେ 2 ହେବ। ଏ ସ୍କୋୟାର ଥିଲା ଗୋଟେ ପଳେଇ ରହିଲା ଗୋଟେ, ଆଉ ବି ଯାଇନି ମାନେ ସେଇ ବି ରହିବ, ଆଉ 5a ପଳେଇଛି ମାନେ ଏଠି କେତେ ରହିବ ନା 1। ତାପରେ 5a whole into 2a 2ab plus 1। ଆମେ 10 a square b plus 5a ର ଉତ୍ପାଦକୀକରଣ କଲେ କେତେ ପାଇବା ନା 5a whole into 2ab plus 1, ଯୋଉଟାକି ଆମର ଅପସନ୍ ସି ରେ ଅଛି। ତ ଆମର ଅପସନ୍ 80 ନମ୍ବର କୋଶ୍ଚିନ୍ର ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ତ ଏବେ ଆମେ 81 ନମ୍ବର କୋଶ୍ଚିନ୍ ଦେଖିବା। X square minus 2xy plus 3y square ଅପେକ୍ଷା minus x square plus 5xy minus 2y square କେତେ ବେଶୀ? ତାକୁ ଆମେ ବୁଝିବାକୁ ଟିକେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଯଦି ଆପଣଙ୍କୁ ପଚାରିଥାଏ ଯେ 2 ଅପେକ୍ଷା 5 କେତେ ବେଶୀ, ତ ଆପଣ କେମିତି ବାହାର କରିବେ ନା 5ରୁ 2 ବିୟୋଗ କରିବେ, 3 ବେଶୀ। ସେଭଳି ଏଠି ପଚରାଗଲା ଏତିକି ଅପେକ୍ଷା ଏତିକିଟା କେତେ ବେଶୀ, ତ ଆପଣ କ'ଣ କରିବେ ନା ଏଇ ଯେଉଁ ସମୀକରଣ ବା ପଦଟି ରହିଛି ସେଥିରୁ ଆମେ କ'ଣ କରିବା ନା ଏଇଟାକୁ ବିୟୋଗ କରିବା। ତାହେଲେ ଏଠି ଆମର 2 ଅପେକ୍ଷା 5 କେତେ ବେଶୀ ହେଉଥିଲା, ଆମେ ସେକେଣ୍ଡଟାରୁ ଫାର୍ଷ୍ଟଟାକୁ ବିୟୋଗ କରୁଥିଲେ। ଏଠି ମଧ୍ୟ ଠିକ୍ ସେହିପରି ସେକେଣ୍ଡଟାରୁ ଫାର୍ଷ୍ଟଟାକୁ କ'ଣ କରିବା ନା ବିୟୋଗ କରିବା। ତାପରେ ପ୍ରଥମେ ସେକେଣ୍ଡଟା ଲେଖା ହେବ minus x square plus 5xy minus 2y square ବିୟୋଗ କରାଯିବ କେତେ ନା ଫାର୍ଷ୍ଟଟା x square minus 2xy plus 3y square। ତାପରେ ବିୟୋଗ କଲେ ପ୍ରଥମ ବ୍ରାକେଟ୍ ଖୋଲିଲେ ପ୍ରଥମଟି ଯାହା ଥିଲା ସେଇଭଳି ରହିବ, କିନ୍ତୁ ବ୍ରାକେଟ୍ ପରେ ଯାହା ଅଛି ବା ଯେଉଁ ପଦ ଗୁଡ଼ିକ ଅଛି ତାର ଚିହ୍ନ କ'ଣ ହେଇଯିବ ନା ଚେଞ୍ଜ ହେଇଯିବ। ବ୍ରାକେଟ୍ ଭିତରେ ଏକ୍ସ ସ୍କୋୟାରର ଚିହ୍ନ କ'ଣ ଥିଲା? ପ୍ଲସ୍ ଥିଲା, ତ ବ୍ରାକେଟ୍ ଖୋଲିଲେ କ'ଣ ହେଇଯିବ ନା ମାଇନସ୍ ଏକ୍ସ ସ୍କୋୟାର ହେଇଯିବ। ମାଇନସ୍ 2xy ଥିଲା, କ'ଣ ହେଇଯିବ ନା ପ୍ଲସ୍ 2xy ହେଇଯିବ। ପ୍ଲସ୍ 3y square ଥିଲା, କ'ଣ ହେଇଯିବ ନା ମାଇନସ୍ 3y square ହେଇଯିବ। ତାହେଲେ ଏବେ ସଦୃଶ ପଦକୁ ପାଖାପାଖି ନେଇ ଆସିବା। ତ ମାଇନସ୍ ଏକ୍ସ ସ୍କୋୟାର ପାଖକୁ ମାଇନସ୍ ଏକ୍ସ ସ୍କୋୟାର ନେଇ ଆସିବା, ପ୍ଲସ୍ 5xy ପାଖକୁ ପ୍ଲସ୍ 2xy ନେଇଯିବା, ମାଇନସ୍ 2y square ପାଖକୁ ଆମେ ମାଇନସ୍ 3y square ନେଇଯିବା। ତ minus x square minus x square ମିଶିଗଲେ କ'ଣ ହେଇଯିବ? Minus 2x square. Plus 5xy plus 2xy କ'ଣ ହେଇଯିବ ନା plus 7xy। Minus 2y square minus 3y square ହେଇଯିବ କେତେ ନା ମାଇନସ୍ 5y square. ଆମେ କେତେ ପାଇବା ନା କେତେ ବେଶୀ ନା x square minus 2xy plus 3y square ଅପେକ୍ଷା minus x square plus 5xy minus 2y square ହେଉଛି କେତେ ବେଶୀ ନା minus 2x square plus 7x minus 5y square ବେଶୀ, ଯେଉଁଟାକି ଆମର ଅପସନ୍ ସି ରେ ଅଛି। ତ 81 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି। ତ ଆମର 82 ନମ୍ବର କୋଶ୍ଚିନ୍, ଗୋଟିଏ କାମକୁ 12 ଜଣ ଲୋକ 10 ଦିନରେ ଶେଷ କରନ୍ତି, କେତେ ଜଣ ଲୋକ କଲେ କାମଟି 15 ଦିନରେ ଶେଷ ହେବ? ତ ତ ଏଇ କୋଶ୍ଚିନ୍ଟି ତମର ସପ୍ତମ ଶ୍ରେଣୀର ଚଳନ ପାଠରୁ ଆସିଛି। ତ ଏଠି ଆମେ କୋଉ ଚଳନ ପ୍ରଥମେ ଦେଖିବା। ଯେହେତୁ ଲୋକ ସଂଖ୍ୟା ବଢ଼ିଗଲେ ଦିନ କ'ଣ ହେଇଯିବ, କାମ ସେତେ ଶୀଘ୍ର ହେଇଯିବ, ତ ଦିନ ସଂଖ୍ୟା କମିଯିବ। ଆଉ ଲୋକ ସଂଖ୍ୟା କମିଗଲେ ଦିନ ସଂଖ୍ୟା କ'ଣ ହେଇଯିବ ନା ବଢ଼ିଯିବ। ତାହେଲେ ଏଠି ଆମର ଗୋଟେ ବଢ଼ିଲା ବେଳେ ଅନ୍ୟଟି କ'ଣ ହେଉଛି ନା କମୁଛି। ତ ଏଠି ଆମର କି ଚଳନ ହେଉଛି ନା ପ୍ରତିଲୋମୀ ଚଳନ। ପ୍ରତିଲୋମୀ ଚଳନ ହେଉଛି। ତ ଏଠି ଆମର x1 X ନେବା, ଦିନ ସଂଖ୍ୟାକୁ ନେବା ଏକ୍ସ, ସରି ଲୋକ ସଂଖ୍ୟାକୁ ନେବା ଏକ୍ସ, ଲୋକ ସଂଖ୍ୟା ଏକ୍ସ, ଆଉ କ'ଣ ନା ଦିନ ସଂଖ୍ୟା, ଦିନ ସଂଖ୍ୟା ହେଲା ଆମର କ'ଣ ନା ୱାଇ, ୱାଇ ହେଲା ଆମର ଦିନ ସଂଖ୍ୟା। ତ x1 ପ୍ରଥମେ ଲୋକ ସଂଖ୍ୟା କେତେ ଦେଇଛି ନା 12 ଜଣ। x2 ସେକେଣ୍ଡରେ ଲୋକ ସଂଖ୍ୟା ଦେଇନାହିଁ, ତ x2 ପଚାରିଛି। y1 ଦେଇଛି କେତେ ଆମକୁ, ଆଉ y1 ଦେଇଛି ପ୍ରଥମେ 10 ଦିନ, y2 ଦେଇଛି କେତେ ନା 15 ଦିନ। ତ ଆମର ପ୍ରତିଲୋମୀ ଚଳନ ନିୟମ କ'ଣ କହୁଛି ନା x1 into y1 is equal to x2 into y2। ପ୍ରତିଲୋମୀ ଚଳନ ନିୟମ ତମର ପଚାରିଛି କ'ଣ ନା x2, ତ x2 ସମାନ କ'ଣ ହବ ନା x1 into y1 by y2। ତ ଆମର x1 କେତେ ନା x1 ହେଉଛି 12 ଗୁଣନ y1 କେତେ ନା 10 ବାଇ y2 କେତେ ନା 15। ତ 5ରେ ଯଦି ଆମେ ଏଇଟା କାଲକୁଲେସନ୍ କରିବା, 12 ହେଇଯିବ 120 ବାଇ 15। ତ 15 ଅଷ୍ଟା ହେଉଛି 120, ତ 8 ଜଣ ଲୋକ। ତ ଆମର x2 ଆମେ କେତେ ପାଇଲେ, ଅତଏବ x2 ସମାନ କେତେ ପାଇଲେ ନା 8। 8 କ'ଣ ଆମର ଲୋକ ସଂଖ୍ୟା। ତ 8 ଜଣ ଲୋକ କାମ କଲେ କାମଟି 15 ଦିନରେ ଶେଷ ହେବ। ତ ଆମର ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ଗୋଟିଏ କାମକୁ 12 ଜଣ ଲୋକ 10 ଦିନରେ ଶେଷ କରନ୍ତି, କେତେ ଜଣ ଲୋକ କାମ କଲେ କାମଟି 15 ଦିନରେ ଶେଷ ହେବ ନା ଏଠି ତମେ କ'ଣ କର ଦେଖିଲ ଯେ ଏଇଟା ହେଉଛି ପ୍ରତିଲୋମୀ ଚଳନ ହେଉଛି। ପ୍ରଥମେ ଦେଖିଦେବ ଏଠି କେଉଁ ଚଳନ ହେଉଛି, ତାପରେ ଏକ୍ସ ଆଉ ୱାଇ ନେବ। ଏଠି ଏକ୍ସ ନେଲେ ଲୋକ ସଂଖ୍ୟାକୁ, ୱାଇ ନେଲେ ଦିନ ସଂଖ୍ୟାକୁ। ତାହେଲେ ଯାହା ଦେଇଛି ଆମେ ପ୍ରଥମେ ଲେଖିଦେଲେ। ତ ଆମର ଏଠି ପ୍ରତିଲୋମୀ ଚଳନ ହେଇଥିବାରୁ ପ୍ରତିଲୋମୀ ଚଳନ ସୂତ୍ର ପଡ଼ିଲା। ଯଦି ସରଳ ଚଳନ ହେଇଥାନ୍ତା ସରଳ ଚଳନ ସୂତ୍ର ପଡ଼ିଥାନ୍ତା। ତ ସେଥିରୁ ତିନୋଟି ଦେଇଦେଇଛି, ଗୋଟେ ପଚାରିଛି। ତ ଆମେ କ'ଣ କଲେ ନା x2 ପଚାରିଛି, y2 x2 ସହିତ କ'ଣ ହେଇଥିଲା ଗୁଣା ହେଇକି ଥିଲା। ପାର୍ଶ୍ୱ ପରିବର୍ତ୍ତନ ନିୟମ ଅନୁସାରେ ସେପଟେ ଆସି କ'ଣ ହେଇଗଲା ନା ହରା ହେଇଗଲା। ତ ଆମର କାଲକୁଲେସନ କରି ଉତ୍ତର ପାଇଲା କେତେ ନା 8 ଜଣ। ତ ଆମର 82 ନମ୍ବରର ଠିକ ଉତ୍ତର ହେଉଛି ଅପସନ୍ ବି 8। ତ ଆମର 83 ନମ୍ବର କୋଶ୍ଚିନ୍ ଦେଖିବା। 7ଟି ଶଗଡ଼ରେ 2450ଟି ନଡ଼ିଆ ଯାଇପାରେ, 42ଟି ନଡ଼ିଆ ବା 4200ଟି ନଡ଼ିଆ ନେବା ପାଇଁ କେତୋଟି ସେଇଭଳି ଶଗଡ଼ ଦରକାର ହେବ? ତ ଏଇଟା ମଧ୍ୟ ସେଇ ସପ୍ତମ ଶ୍ରେଣୀର ଚଳନ ଚାପ୍ଟରରୁ ଆସିଛି। ଯଦି ଚଳନ ଚାପ୍ଟରରେ କିଛି ଡାଉଟ୍ ଥାଏ ତ ଆମର ଲିଙ୍କ ଡେସ୍କ୍ରିପସନରେ ଦିଆହେଇଛି, ସେଠି ଯାଇ ଦେଖିପାରିବ। ତ ଦେଖିବା ଏଠି କେଉଁ ଚଳନ ହେଉଛି। ପ୍ରଥମେ ଦେଖିବା 7ଟି ଶଗଡ଼ରେ ଏତିକିଟି ନଡ଼ିଆ ଆସୁଛି, ତାହେଲେ 42ଟି ନଡ଼ିଆ ଯିବା ପାଇଁ କେତୋଟି ଶଗଡ଼ ଦରକାର ହେବ? ତ ଏଠି ଦେଖିପାରୁଛ ଯେ ଶଗଡ଼ ସଂଖ୍ୟା ବଢ଼ିଗଲେ ନଡ଼ିଆ ସଂଖ୍ୟା ମଧ୍ୟ ବଢ଼ିଯିବ, ବା ନଡ଼ିଆ ସଂଖ୍ୟା ବଢ଼ିଗଲେ ଶଗଡ଼ ସଂଖ୍ୟା ମଧ୍ୟ ବଢ଼ିଯିବ। ତାହେଲେ ଏଠି ଗୋଟେ ବଢ଼ିଲେ ଅନ୍ୟଟି ବଢ଼ୁଛି, କେଉଁ ଚଳନ? ଏଠି ଆମର ହେଉଛି ସଳଖ ଚଳନ, ସଳଖ ଚଳନ। ଠିକ୍ ସେହିପରି ଏଠି ପ୍ରଥମେ ନେବ ଶଗଡ଼ ସଂଖ୍ୟାକୁ ଏକ୍ସ, ଶଗଡ଼ ସଂଖ୍ୟା ହେଲା ଆମର କ'ଣ ନା ଏକ୍ସ, ନଡ଼ିଆ ସଂଖ୍ୟା ହେଲା ୱାଇ, ନଡ଼ିଆ ସଂଖ୍ୟା ହେଲା ୱାଇ। ତାପରେ x1 କେତେ ଦେଇଛି ନା x2 7ଟି ଶଗଡ଼ ସଂଖ୍ୟା 7, x2 ପଚାରିଛି, y1 ଦେଇଛି କେତେ ନା 2450, y2 ଦେଇଛି କେତେ ନା 4200। ତ ଏଠି ଆମର ସରଳ ଚଳନ ଅନୁଯାୟୀ ଆମର ସୂତ୍ର କ'ଣ ନା x1 y2 is equal to x2 y1। ତ ଆମର ପଚାରିଛି କ'ଣ ନା x2, ତ x2 ଗୋଟେ ପଟେ ରହିବ, ଅନ୍ୟ ପଟେ ଥିଲା କେତେ ନା x1 y2 by y1। ଯେହେତୁ x2 ସହିତ y1 କ'ଣ ହେଇଥିଲା ନା ଗୁଣା ହେଇଥିଲା, ପାର୍ଶ୍ୱ ପରିବର୍ତ୍ତନ ପ୍ରକ୍ରିୟାରେ ସେ ଆସିକି ଏପଟେ କ'ଣ ହେଇଗଲା ନା ହରା ହେଇଗଲା। ତ ଆମର x1 କେତେ ନା 7, Y2 କେତେ ନା 4200, ଦେନ୍ Y1 କେତେ ନା 2450। ତାମାନେ ଏଇଟାକୁ ଆମେ କାଲକୁଲେସନ୍ କରିଦେଲେ ଆମେ ପାଇବା ନା 12। ତାହେଲେ x2 ଆମେ କ'ଣ ପାଇଲେ ନା 12। ତାହେଲେ ଏଇଟା ହେଉଛି ଶଗଡ଼ ସଂଖ୍ୟା ଆମର x। ତାହେଲେ 7ଟି ଶଗଡ଼ରେ 2450ଟି ନଡ଼ିଆ ଯାଇପାରେ। ତ 4200ଟି ନଡ଼ିଆ ଯିବା ପାଇଁ କେତୋଟି ଶଗଡ଼ ଦରକାର ହେବ ନା 12ଟି ଶଗଡ଼ ଦରକାର ହେବ, ଯେଉଁଟାକି ଆମର ଅପସନ୍ ଏ ରେ ଅଛି 12ଟି ଶଗଡ଼। ତ ଆମର 83 ନମ୍ବର କୋଶ୍ଚିନ୍ର ଆନ୍ସର କେତେ ନା ଆନ୍ସର ହେଉଛି ଅପସନ୍ ଏ 12ଟି। ତ ଏବେ ଆମର 84 ନମ୍ବର କୋଶ୍ଚିନ୍, ଗୋଟିଏ ପରିବାରରେ 20 ଦିନ ପାଇଁ 15 ଲିଟର କିରୋସିନ ଆବଶ୍ୟକ ହୁଏ, ସେହି ପରିବାରର ଜୁନ୍ ମାସରେ କେତେ କିରୋସିନ ଦରକାର? ତ ଏଠି ଆମେ ଏଟା ମଧ୍ୟ ସେଇ ଚଳନ ଅଙ୍କ। ତ ଏଠି କୋଉ ଚଳନ ହେଉଛି ଦେଖିବା ଯେ 20 ଦିନକୁ 15 ଲିଟର ହୁଏ, ତାହେଲେ ଜୁନ୍ ମାସ ଆମେ କେତେ ଦିନ ଜାଣିଛନ୍ତି ନା ଜୁନ୍ ମାସ ହେଉଛି ଆମର 30 ଦିନ। ତ ଦିନ ସଂଖ୍ୟା ବଢ଼ିଗଲେ କିରୋସିନ ଆବଶ୍ୟକ ମଧ୍ୟ କ'ଣ ହେଇଯିବ ନା ବଢ଼ିଯିବ। ତ ଏଠି ଦେଖିବା ଆମେ ଜାଣିଲେ ଏଠି କୋଉ ଚଳନ ହେଉଛି ନା ଗୋଟେ ବଢ଼ିଲେ ଅନ୍ୟଟି ବଢ଼ୁଛି। ତ ଏଠି ଆମର ସଳକ ଚଳନ ହେଉଛି। ତ ଏଠି ପ୍ରଥମେ ନେବା ନା ଦିନ ସଂଖ୍ୟା ନେବା ଏକ୍ସ, ଦିନ ସଂଖ୍ୟା ହେଲା ଆମର କ'ଣ ନା ଏକ୍ସ, ଆଉ କିରୋସିନର ପରିମାଣ ଲିଟରରେ, କିରୋସିନର ପରିମାଣ ଲିଟରରେ ନେବା କ'ଣ ନା ୱାଇ। ତାପରେ x1 ଦେଲା କେତେ ନା 20 ଦିନ, x2 ହେଲା ଜୁନ୍ ମାସ, ଜୁନ୍ ମାସ କେତେ ଦିନିଆ ବାହାର କରିଛନ୍ତି ନା 30 ଦିନିଆ। ତାହେଲେ y1 ଦେଲା ପ୍ରଥମେ କେତେ ନା 15 ଲିଟର, ଦେନ୍ y2 ପଚାରିଛି। ତ ଆମର ସରଳ ଚଳନ ଯେହେତୁ ଏଠି ହେଉଛି, ସରଳ ଚଳନ ସୂତ୍ର ଅନୁଯାୟୀ ଆମର କ'ଣ ହେବ ନା x1 y2 is equal to x2 y1। ଆମର ପଚାରିଛି କ'ଣ y2, ତ y2 ରହିଲା, x1 y2 ସହିତ କ'ଣ ହେଇଥିଲା ଗୁଣା ହେଇଥିଲା, ସେ ଏପଟକୁ ଆସିକି x2 y1 ସହିତ କ'ଣ ହେଇଯିବ ନା ହରା ହେଇଯିବ। ତ x2 କେତେ ଆମର ନା 30, y1 କେତେ 15, ଡିଭାଇଡେଡ୍ ବାଇ x1 କେତେ ଆମର 20। ତ ଏଇଟାକୁ ଆପଣମାନେ କ୍ୟାଲକୁଲେଟ୍ କରିବେ ଦେଖିକି। ତ ଏଇଟାକୁ ହିସାବ କରିଦେଲେ ଆମେ କେତେ ପାଇବା ନା 5 କାଟିଲେ 3, 5 କାଟିଲେ 4, ହେଇଯିବ କେତେ ନା 30 3 90 ବାଇ 4, ଆମେ ପାଇବା କେତେ ନା 22.5 ଲିଟର, ଯେହେତୁ ଆମ ଲିଟରରେ ଅଛି। ତାପରେ y2 ଆମେ ପାଇଲେ କେତେ ନା 22.5, ଯେଉଁଟାକି ଆମର ଅପସନ୍ ଡି ରେ ଅଛି। ତ ଗୋଟେ ପରିବାର 20 ଦିନକୁ 15 ଲିଟର ଆବଶ୍ୟକ ହୁଏ, ତ ଜୁନ୍ ମାସରେ କେତେ କିରୋସିନ ଆବଶ୍ୟକ ହେବ ନା 22.5 ଲିଟର କିରୋସିନ ଆବଶ୍ୟକ ହେବ। ତ 84 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର କିଏ ନା ଅପସନ୍ ଡି। ତ ଏବେ ଆମେ ଦେଖିବା 85 ନମ୍ବର କୋଶ୍ଚିନ୍, 160 ମିଟର ଲମ୍ବ ଏକ ଟ୍ରେନ୍ ଘଣ୍ଟା ପ୍ରତି 40 କିଲୋମିଟର ବେଗରେ 100 ମିଟର ଲମ୍ବ ଏକ ପୋଲକୁ କେତେ ସମୟରେ ଅତିକ୍ରମ କରିବ? ତ ଆମର ଏଇଭଳି କୋଶ୍ଚିନ୍ ଏଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତୁମ NMS exam ହଉ କି ତୁମ କ୍ଲାସ୍ ଏକ୍ଜାମ୍ ହଉ, ଏଟା କ୍ଲାସ୍ 7ର ଗୋଟେ ଯେଉଁ ବେଗ ଆଉ ସମୟ ବା ସମୟ ଆଉ ଦୂରତା ସେଇ ପାର୍ଟରୁ ଆସିଛି, ତ ବ୍ୟବହାରିକ ଗଣିତରୁ। ତାର ଲିଙ୍କ ମଧ୍ୟ ଆମ ଡେସ୍କ୍ରିପସନ୍ ଦିଆହେଇଛି, ସେଠୁ ଯାଇ ଦେଖିପାରିବ। ତ ଏଭଳି ପ୍ରଶ୍ନ କ'ଣ କରିବ ନା ଟ୍ରେନ୍ ଯେତେବେଳେ ପୋଲକୁ ଅତିକ୍ରମ କରିବ, ସେ ପୋଲକୁ ଅତିକ୍ରମ କରିବା ସହିତ ସେ ତା ନିଜ ଲମ୍ବଟାକୁ ମଧ୍ୟ କ'ଣ କରିବ ନା ଅତିକ୍ରମ କରିବ। ତ ଟୋଟାଲ ଦୂରତା ଆମର କେତେ ହେଇଯିବ? ଟୋଟାଲ ଦୂରତା ଆମର କେତେ ହେଇଯିବ ନା ପୋଲର ଦୂରତା ଯୁକ୍ତ ଟ୍ରେନ୍ର ଲମ୍ବ, ଟ୍ରେନ୍ର ଲମ୍ବ ଯୁକ୍ତ ପୋଲର ଦୂରତା ବା ପୋଲର ଲମ୍ବ। ତ ପୋଲର ଦୂରତା କେତେ ନା 100 ମିଟର, 100 ମିଟର, ଟ୍ରେନ୍ର 160 ମିଟର। ତ ମୋଟ ଦୂରତା ଆମର କେତେ ହେଇଯିବ ନା 260 ମିଟର। ତାପରେ ଆମର ବେଗ କେତେ ଦେଇଛି? ଘଣ୍ଟା ପ୍ରତି 40 କିଲୋମିଟର। ତ ବେଗ ସମାନ 40 କିଲୋମିଟର ପ୍ରତି ଘଣ୍ଟା, ପ୍ରତି ଘଣ୍ଟା। ଆମକୁ ଯେହେତୁ ଆମର ଦୂରତା ମିଟରରେ ଅଛି, ତ ଆମେ ବେଗକୁ କ'ଣ କରିବା ନା 40 କିଲୋମିଟରରେ 40 କିଲୋମିଟର ପ୍ରତି ଘଣ୍ଟାକୁ ଆମେ ମିନିଟ୍ ଆଉ ମିଟରରେ, କିଲୋମିଟରକୁ ମିଟରରେ ଆଉ ଘଣ୍ଟାକୁ ମିନିଟରେ କନଭର୍ଟ କରିବା। ତ ଏଟାକୁ ମିଟର ପର ମିନିଟରେ କନଭର୍ଟ କରିବାକୁ ହେଲେ ଆମକୁ କ'ଣ ହେବ ନା ଆମକୁ 1000 ବାଇ 60 ଗୁଣିବାକୁ ପଡ଼ିବ। 1000 ବାଇ 60। ତ 1000 ବାଇ 60 କଲେ ଆମେ କେତେ ପାଇବା ନା ଆମେ ପାଇବା 666.666 ମିଟର ପ୍ରତି ମିନିଟ୍, ମିଟର ପର ମିନିଟ୍। ତ ଏ ହେଲା ବେଗ ଆମେ ପାଇଗଲେ। ତ ଏବେ ଆମର ଦରକାର କେତେ ସମୟ। ତ ସମୟର ସୂତ୍ର ତମେ ଜାଣିଛ ଯେ ସମୟର ଫର୍ମୁଲା କ'ଣ ହବ ନା ଦୂରତା ବାଇ ବେଗ। ଦୂରତା ବାଇ ବେଗ। ତ ଦୂରତା ହେଉଛି ଆମର 60 ଆଉ ବେଗ କେତେ ନା 666.666। ତ ଏଇଟାକୁ ଆମେ ଯେତେବେଳେ ହିସାବ କରିବା ତ ଆମର କେତେ ପାଇବା ନା 0.39 ମିନିଟ୍। ଯେହେତୁ ଆମର ମିଟର ପର ମିନିଟ୍ ଥିଲା, ତ ଆମେ ସମୟଟା କୋଉଥିରେ ପାଇବା ନା ମିନିଟ୍ରେ ପାଇବା। କେତେ ମିନିଟ୍ ପାଇଲେ ନା 0.39 ମିନିଟ୍। କିନ୍ତୁ ଆମର ଅପସନ୍ ଦେଖିଦିଅନ୍ତୁ ଯେ ଅପସନ୍ରେ ମିନିଟ୍ ବାଲା ଅପସନ୍ ନାହିଁ, ତ କୋଉଥିରେ ଅଛି ନା ସେକେଣ୍ଡରେ। ତ ଏତିକି 0.39 ମିନିଟ୍କୁ ଆମେ ସେକେଣ୍ଡ କରିବାକୁ ହେଲେ କ'ଣ କରିବା ନା 60 ଗୁଣିବାକୁ ପଡ଼ିବ। ତାହେଲେ 0.39 ଗୁଣନ 60, ଆମର ଆନ୍ସର ଆସୁଛି କେତେ ନା 23.4 ସେକେଣ୍ଡ। ତ 23.4 ସେକେଣ୍ଡ ହେଉଛି ଆମର ଉତ୍ତର, ଯେଉଁଟାକି ଆମର ଅପସନ୍ ବିରେ ଅଛି। ତାହେଲେ 160 ମିଟର ଲମ୍ବ ଏକ ଟ୍ରେନ୍ ଘଣ୍ଟା ପ୍ରତି 40 କିଲୋମିଟର ବେଗରେ 100 ମିଟର ଲମ୍ବ ଏକ ପୋଲକୁ କେତେ ସମୟରେ ଅତିକ୍ରମ କରିବ ନା 23.4 ସେକେଣ୍ଡରେ ଅତିକ୍ରମ କରିବ। ଏଇଟା ହେଉଛି ତମର ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ NMS ପାଇଁ। ତ ଏବେ ଆମର 86 ନମ୍ବର କ୍ୱେଶ୍ଚିନ୍ ଦେଖିବା। ନିମ୍ନସ୍ଥ ଚିତ୍ରରେ ସର୍ବାଧିକ କେତୋଟି ତ୍ରିଭୁଜ ଅଛି? ତ ଏଇ ଯେଉଁ ଚିତ୍ରରେ ଆମେ ଗଣିବା କେତୋଟି ତ୍ରିଭୁଜ ଅଛି। ତ ଇଏ ଗୋଟେ ତ୍ରିଭୁଜ ହବ ଗୋଟେ, ଇଏ ଗୋଟେ ତ୍ରିଭୁଜ ହେଲା ଦୁଇଟା, ଇଏ ଗୋଟେ ତ୍ରିଭୁଜ ହେଲା ତିନିଟା, ତ ଇଏ ଟୋଟାଲଟା ଗୋଟେ ତ୍ରିଭୁଜ ହେଲା ଚାରୋଟି ତ୍ରିଭୁଜ, ଇଏ ଟୋଟାଲଟା ଗୋଟେ ତ୍ରିଭୁଜ ହେଲା ପାଞ୍ଚଟି ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ ହେଲା, ଇଏ ହେଲା ଛଅଟି ତ୍ରିଭୁଜ, ଇଏ ହେଲା ସାତୋଟି ତ୍ରିଭୁଜ, ଇଏ ହେଲା ଆଠଟି ତ୍ରିଭୁଜ, ଇଏ ହେଲା ନଅଟି ତ୍ରିଭୁଜ ଏବଂ ଇଏ ହେଲା 10ଟି ତ୍ରିଭୁଜ। ତ ଆମେ ଦେଖିଲେ ଏଥିରେ କେତୋଟି ତ୍ରିଭୁଜ ଆସୁଛି ସର୍ବାଧିକ ନା 10ଟି ତ୍ରିଭୁଜ, ଯେଉଁଟାକି ଆମର ଅପସନ୍ ବିରେ ଅଛି। ତାହେଲେ ନିମ୍ନସ୍ଥ ଚିତ୍ରରେ ସର୍ବାଧିକ କେତୋଟି ତ୍ରିଭୁଜ ଅଛି ନା 10ଟି ତ୍ରିଭୁଜ ଅଛି ଏବଂ କରେକ୍ଟ ଅପସନ୍ ହେଉଛି ଅପସନ୍ ନମ୍ବର ବି। ତ ଏବେ ଆମେ ଦେଖିବା 87 ନମ୍ବର କ୍ୱେଶ୍ଚିନ୍। ABC ତ୍ରିଭୁଜର କୋଣ ଏ ଏକ ସ୍ଥୂଳ କୋଣ ହେଲେ କୋଣ ଏ ଠାରେ ଉତ୍ପନ୍ନ ବହିସ୍ଥ କୋଣ ଏକ କି ପ୍ରକାର କୋଣ ହେବ? ଆମେ ଏଠି ଗୋଟେ ଚିତ୍ରର ସାହାଯ୍ୟ ନେବା, ଗୋଟେ ସ୍ଥୂଳ କୋଣ ତ୍ରିଭୁଜ ଚିତ୍ର ଆଙ୍କିବା। ଏଇଟା ହେଲା ସ୍ଥୂଳ କୋଣ, ତାମାନେ ଏଇଟା ହେଉଛି ଏ, କୋଣଟା ହେଉଛି ଆମର ଏ, ଏଟା ବି, ଏଟା ସି। ତାହେଲେ ଏଇ ସ୍ଥୂଳ କୋଣ ଗୋଟେ ନେବା ଆମେ 120 ଡିଗ୍ରୀ ଥର ୟାର ପରିମାଣ ଦେଇଛି, ଏଟା ଦେଇଛି 40 ଡିଗ୍ରୀ, ଏଟା ଦେଇଛି 20 ଡିଗ୍ରୀ। ତ ଏ ରେ ଗୋଟେ ବହିସ୍ଥ କୋଣ ଉତ୍ପନ୍ନ ହେଲା, ଯାର ନାଁ ହେଲା କୋଣ CAD। ତ ଆମେ ଜାଣିଛନ୍ତି ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସହିତ ସମାନ। ତ ଏଠି ବହିସ୍ଥ କୋଣ ଏ ବିନ୍ଦୁ ଠାରେ ଉତ୍ପନ୍ନ ହେଇଛି, ତ ଏ କୁ ଛାଡ଼ି ତାର ବହିସ୍ଥ ବିନ୍ଦୁ କେ କେ ରହିଲେ ନା କୋଣ ବି ଆଉ କୋଣ ସି। ତ ମେଜରମେଣ୍ଟ କୋଣ ବି ପ୍ଲସ୍ ମେଜରମେଣ୍ଟ କୋଣ ସି। ତ ବି ହେଲା ଆମର 20 ଡିଗ୍ରୀ, ସି ହେଲା 40 ଡିଗ୍ରୀ। ତ ଟୋଟାଲ ହେଉଛି କେତେ ଆମର 60 ଡିଗ୍ରୀ, ଯୋଉଟାକି ଗୋଟେ କି କୋଣ ନା ସୂକ୍ଷ୍ମ କୋଣ। ତାହେଲେ ଏଥିରୁ ଆମେ ଏଇ ଏକ୍ଜାମ୍ପଲ ଆମେ କ'ଣ ଟେଷ୍ଟ କରି ଦେଖିଲେ ଯେ ABC ତ୍ରିଭୁଜର କୋଣ ଯଦି ଏକ ଏ କୋଣଟା ଯଦି ସ୍ଥୂଳ କୋଣ ହୁଏ, ତାହେଲେ ଏ ଠାରୁ ଉତ୍ପନ୍ନ ବହିସ୍ଥ କୋଣଟା କି କୋଣ ହେବ ନା ସୂକ୍ଷ୍ମ କୋଣ ହେବ। ସେଭଳି ଯଦି ପଚାରିଲା ଯେ ଗୋଟେ କୋଣ ଏ କୋଣ ଯଦି ସମକୋଣ ହେଲା ଅନ୍ୟଟି କି କୋଣ ହେବ ନା ଏ କୋଣ ଯଦି ସମକୋଣ ହେଲା ଏ ଠାରୁ ଉତ୍ପନ୍ନ ବହିସ୍ଥ କୋଣ ମଧ୍ୟ ସେଇ ସମକୋଣ ହେବ।
କାରଣ 90 ଡିଗ୍ରୀ ଆଉ ଦୁଇଟା ମିଶିକି ମଧ୍ୟ 90 ଡିଗ୍ରୀ ହେବ, ସିଏ ମଧ୍ୟ ସମକୋଣ ହେବ। ଯଦି ପଚାରିଥାନ୍ତା ଏ ଏକ ସ୍ଥୂଳ କୋଣ ହେଲେ ଏ ଠାରୁ ଉତ୍ପନ୍ନ ବହିସ୍ଥ କୋଣ କେତେ ହେଇଥାନ୍ତା ନା ଏ ଠାରୁ ଉତ୍ପନ୍ନ ବହିସ୍ଥ କୋଣ ଯଦି ଏଇଟା ସୂକ୍ଷ୍ମ କୋଣ ହେଇଥାନ୍ତା ତାହେଲେ ବହିସ୍ଥ କୋଣ କେତେ ହେଇଥାନ୍ତା ନା ସ୍ଥୂଳ କୋଣ ହେଇଥାନ୍ତା। ତ ଆମର ଆନ୍ସର ହେବ ଏଠି ଯଦି ଏ ସ୍ଥୂଳ କୋଣ ହେଲା ଏଠାରୁ ଉତ୍ପନ୍ନ ବହିସ୍ଥ କୋଣ ସୂକ୍ଷ୍ମ କୋଣ ହେବ, ଯେଉଁଟାକି ଆମର ଅପସନ୍ ସି ରେ ଦିଆଯାଇଛି। ତ 87 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଅପସନ୍ ସି। ତ ଏବେ ଆମେ ଦେଖିବା 88 ନମ୍ବର କ୍ୱେଶ୍ଚିନ୍। ଏକ ସମକୋଣୀ ତ୍ରିଭୁଜର ଗୋଟିଏ ସୂକ୍ଷ୍ମକୋଣର ପରିମାଣ ଅନ୍ୟ ସୂକ୍ଷ୍ମକୋଣର ପରିମାଣର 5 ଗୁଣ ହେଲେ କ୍ଷୁଦ୍ରତର ସୂକ୍ଷ୍ମକୋଣର ପରିମାଣ କେତେ? ତ ଗୋଟେ ସମକୋଣୀ ତ୍ରିଭୁଜ, ଅନ୍ୟ ଦୁଇଟି କୋଣ କି କୋଣ ନା ପ୍ରତ୍ୟେକ ଗୋଟିଏ ଗୋଟିଏ ସୂକ୍ଷ୍ମ କୋଣ ଏବଂ ସେମାନଙ୍କ ପରିମାଣର ସମଷ୍ଟି କେତେ? ଯେହେତୁ ଆମେ ଜାଣିଛନ୍ତି ତ୍ରିଭୁଜ ତିନୋଟି ଯାକ କୋଣର ପରିମାଣ 90 ଡିଗ୍ରୀ, ତ ଗୋଟିଏ କୋଣ ଯଦି ସରି ତ୍ରିଭୁଜ ତିନୋଟି ଯାକ କୋଣର ପରିମାଣ ଆମେ ଜାଣିଛନ୍ତି କେତେ ନା 180 ଡିଗ୍ରୀ। ତାହେଲେ ଗୋଟିଏ କୋଣ ଯଦି 90 ଡିଗ୍ରୀ ହେଲା ଅନ୍ୟ ଦୁଇଟି କୋଣର ପରିମାଣ ମିଶିକି କେତେ ହେବ ନା 90 ଡିଗ୍ରୀ ହେବ। ତାହେଲେ ଯେଉଁ ଦୁଇଟି ସୂକ୍ଷ୍ମ କୋଣ ରହିଲା ସେମାନଙ୍କର ସମଷ୍ଟି କେତେ ହେବ ନା 90 ଡିଗ୍ରୀ। ତ ଏଠି ଦେଇଛି ଗୋଟେ ଅନ୍ୟଟିର 5 ଗୁଣ, ତାହେଲେ ଏଠି ଆମେ ନବା କ୍ଷୁଦ୍ରତର ସୂକ୍ଷ୍ମ କୋଣର ପରିମାଣ ମନେକର କେତେ ଡିଗ୍ରୀ ନା x degree. ମନେକର କ୍ଷୁଦ୍ରତର ସୂକ୍ଷ୍ମ କୋଣର ପରିମାଣ କେତେ ଡିଗ୍ରୀ ନା x degree. ତାହେଲେ ଦେଇଛି ଅନ୍ୟ ସୂକ୍ଷ୍ମ କୋଣଟି ତାହେଲେ କେତେ ହେବ ତାର 5 ଗୁଣ। ଅନ୍ୟ ସୂକ୍ଷ୍ମ କୋଣଟି କ୍ଷୁଦ୍ରତର ସୂକ୍ଷ୍ମ କୋଣର କେତେ ଗୁଣ ନା 5 ଗୁଣ। ତାହେଲେ ଆମର କ୍ଷୁଦ୍ରତର ସୂକ୍ଷ୍ମ କୋଣଟି କେତେ ଆମେ ପାଇଥିଲେ ନା x degree. ତାହେଲେ ଅନ୍ୟ ସୂକ୍ଷ୍ମ କୋଣଟି ଆମେ କେତେ ପାଇବା ନା 5 ଗୁଣ। କାହାର 5 ଗୁଣ? x ର 5 ଗୁଣ। ତାହେଲେ ହବ କେତେ ନା 5x degree. ତାହେଲେ ଆମେ ଏଠି ପ୍ରମାଣ କଲେ ଯେ କ'ଣ ନା ଏଠି ଆମେ ପ୍ରମାଣ କରିଥିଲେ ଯେ ଦୁଇଟି ସୂକ୍ଷ୍ମ କୋଣର ପରିମାଣ ମିଶି କେତେ ହବ 90 ଡିଗ୍ରୀ ହବ। କୋଉ ତ୍ରିଭୁଜରେ? ସମକୋଣୀ ତ୍ରିଭୁଜରେ। ତାହେଲେ ପ୍ରଶ୍ନ ଅନୁସାରେ x degree plus 5x degree ଦୁଇଟି ସୂକ୍ଷ୍ମ କୋଣର ସମଷ୍ଟି କେତେ ସମକୋଣୀ ତ୍ରିଭୁଜରେ ନା 90 ଡିଗ୍ରୀ। ତ x ଆଉ 5x ମିଶି କେତେ ହେଲା ନା 6x degree ସମାନ କେତେ 90 ଡିଗ୍ରୀ। ତାହେଲେ x degree ସମାନ କେତେ ନା 90 ଡିଗ୍ରୀ ହରଣ 6 ସମାନ ହେଲା 15 ଡିଗ୍ରୀ। ତାହେଲେ କ୍ଷୁଦ୍ରତର ସୂକ୍ଷ୍ମ କୋଣ ଆମେ ଯୋଉଟା ନେଇଥିଲେ କ'ଣ ନା x degree, ତାର ପରିମାଣ ଆମେ କେତେ ପାଇଲେ ନା x ଡିଗ୍ରୀର ପରିମାଣ ଆମେ ପାଇଲେ 15 ଡିଗ୍ରୀ। ତାହେଲେ ଏକ ସମକୋଣୀ ତ୍ରିଭୁଜର ଗୋଟିଏ ସୂକ୍ଷ୍ମ କୋଣର ପରିମାଣ ଅନ୍ୟ ସୂକ୍ଷ୍ମ କୋଣର ପରିମାଣ 5 ଗୁଣ ହେଲେ କ୍ଷୁଦ୍ରତର ସୂକ୍ଷ୍ମ କୋଣର ପରିମାଣ କେତେ ହେବ ନା 15 ଡିଗ୍ରୀ ହେବ, ଯୋଉଟାକି ତମର ଅପସନ୍ ବି ରେ ଦିଆଯାଇଛି। ତ 86 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଅପସନ୍ ବି। ତ ଏବେ ଆମେ ଦେଖିବା 89 ନମ୍ବର କ୍ୱେଶ୍ଚିନ୍, 89 ନମ୍ବର କ୍ୱେଶ୍ଚିନ୍। ନିମ୍ନ ଚିତ୍ରରେ ତ୍ରିଭୁଜ ABC ଓ ତ୍ରିଭୁଜ ADC ଦ୍ୱୟ ସର୍ବସମତାର କେଉଁ ନିୟମ ଅନୁଯାୟୀ ସର୍ବସମ? ତ ଏ ଯେଉଁ ଦେଖୁଛନ୍ତି ABCD ଗୋଟେ ଚତୁର୍ଭୁଜ, ଏ ର ପରିମାଣ 30, BAC ର ପରିମାଣ 30, BCA ର ପରିମାଣ 40, CAD ର ପରିମାଣ 40 ଆଉ ACD ର ପରିମାଣ 30। ତ ଦେଇଛି ସେ ତ୍ରିଭୁଜ ଦ୍ୱୟ କ'ଣ ନା ସର୍ବସମ ଅଛନ୍ତି। କ'ଣ ପାଇଁ ସର୍ବସମ ଅଛନ୍ତି ସେ ପଚାରିଛି କେଉଁ ନିୟମ ଅନୁଯାୟୀ। ତ ଆମେ ଦେଖିବା ତ୍ରିଭୁଜ ABC ର ମେଜରମେଣ୍ଟ କୋଣ BAC ସମାନ ଲେଖିବ ତ୍ରିଭୁଜ ABC ଓ ତ୍ରିଭୁଜ ADC ମଧ୍ୟରେ ମେଜରମେଣ୍ଟ କୋଣ BAC ସମାନ କ'ଣ ନା ମେଜରମେଣ୍ଟ କୋଣ ACD, measurement କୋଣ ACD। ତାପରେ AC ହେଲା କ'ଣ ନା ସାଧାରଣ ବାହୁ ଦୁଇଟା ଯାକ ତ୍ରିଭୁଜରେ ଅଛି, BAC ତ୍ରିଭୁଜରେ ଅଛି, ADC ତ୍ରିଭୁଜରେ ବି ଅଛି। AC ହେଉଛି ସାଧାରଣ ବାହୁ, ଦେନ୍ ପୁଣି ଦେଖିବା ଯେ ମେଜରମେଣ୍ଟ କୋଣ BCA ସମାନ କ'ଣ ହେଉଛି? BCA ସମାନ ମେଜରମେଣ୍ଟ କୋଣ CAD, measurement କୋଣ CAD। ତାହେଲେ ଏଇ ତିନୋଟି ନିୟମ ପାଇଁ ବା ଏଇ ତିନୋଟି କାରଣ ଯୋଗୁଁ ଆମର ତ୍ରିଭୁଜ ଦୁଇଟା ସର୍ବସମ ହେଉଛନ୍ତି। ତ୍ରିଭୁଜ ABC, ତ୍ରିଭୁଜ ABC ସର୍ବସମ ତ୍ରିଭୁଜ ADC। କେଉଁ ନିୟମ ପାଇଁ ନା ପ୍ରଥମେ ଆମର କୋଣ, ତାପରେ ଆସିଲା ବାହୁ, ତାପରେ ଆସିଲା ପୁଣି କୋଣ। ତ ଆମର କୋ ବା କୋ ନିୟମ ଅନୁଯାୟୀ ତ୍ରିଭୁଜ ABC ଆଉ ତ୍ରିଭୁଜ ADC ସର୍ବସମ। ଆମର ଅପସନ୍ ସି ରେ ଯେଉଁ ଦିଆହେଇଛି କୋବା ନିୟମ ଅନୁଯାୟୀ ସର୍ବସମ। ତ ଆମର 89 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର କିଏ ନା ଅପସନ୍ ସି କୋ ବା କୋ। ତ ଆମର ମ୍ୟାଥମେଟିକ୍ସ ପାର୍ଟର ଆଜି ଲାଷ୍ଟ କୋଶ୍ଚିନ୍ 90 ନମ୍ବର କୋଶ୍ଚିନ୍, ଦୁଇଟି ସରଳରେଖାର ଛେଦବିନ୍ଦୁରେ ଉତ୍ପନ୍ନ କୋଣ ମଧ୍ୟରୁ ଗୋଟିକର ପରିମାଣ 70 ଡିଗ୍ରୀ ହେଲେ ତାର ଅବଶିଷ୍ଟ କୋଣମାନଙ୍କର ସମଷ୍ଟି କେତେ? ତ ଆମର ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲା, ଛେଦ କଲେ ଆମର ଟୋଟାଲ କେତେ ଡିଗ୍ରୀ କୋଣ ଉତ୍ପନ୍ନ ହେବ ନା ଗୋଟେ ସରଳରେଖାର ଉପରେ ଆମର କେତେ ଡିଗ୍ରୀ ଉତ୍ପନ୍ନ ହେଉଛି? ଗୋଟିଏ ପାର୍ଶ୍ୱରେ, ଗୋଟିଏ ସରଳରେଖାର ଗୋଟିଏ ପାର୍ଶ୍ୱରେ ଉତ୍ପନ୍ନ ହେଉଛି ଆମର କେତେ ନା 180 ଡିଗ୍ରୀ, ଏବଂ ଅନ୍ୟ ପାର୍ଶ୍ୱରେ ଉତ୍ପନ୍ନ ହେବ କେତେ ନା 180 ଡିଗ୍ରୀ। ତାହେଲେ ଟୋଟାଲ ଆମର କେତେ ଡିଗ୍ରୀ ଉତ୍ପନ୍ନ ହେବ ନା 360 ଡିଗ୍ରୀ ଟୋଟାଲ ଉତ୍ପନ୍ନ ହେବ। ତ ଆମେ ଦେଖିଲେ ଯେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ଚାରୋଟି କୋଣର ପରିମାଣର ସମଷ୍ଟି କେତେ ହେବ ନା 360 ଡିଗ୍ରୀ। ତ ଚାରୋଟି କୋଣ ମଧ୍ୟରୁ ଆମର ଗୋଟେର ପରିମାଣ କେତେ ଦେଇଦେଇଛି ନା 70 ଡିଗ୍ରୀ ଦେଇଦେଇଛି। ତ ଅବଶିଷ୍ଟ କୋଣମାନଙ୍କର ସମଷ୍ଟି ଆମେ କେମିତି ପାଇବା ନା ଆମର ଟୋଟାଲ ଚାରୋଟି ଯାକ କୋଣର ପରିମାଣ ସମଷ୍ଟି ହେଲା 360 ଡିଗ୍ରୀ, ସେଥିରୁ ଗୋଟେ ପରିମାଣ ଦେଇଦେଇଛି। ତ ଅବଶିଷ୍ଟ କୋଣର ପରିମାଣ କେମିତି ପାଇବା ନା 360 ଫେଡ଼ାଣ 70 ସମାନ ହେଲା 290 ଡିଗ୍ରୀ, ଯେଉଁଟାକି ଆମର ଅପସନ୍ ସିରେ ଦିଆଯାଇଛି। ତ ଆମର 90 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଅପସନ୍ ସି 290 ଡିଗ୍ରୀ। ଫ୍ରେଣ୍ଡସ୍, ଏଇଠି ଆମର ସରିଯାଇଛି SAT 2ର ମ୍ୟାଥମେଟିକ୍ସ ପାର୍ଟ। ଯଦି ଆଜିର ମ୍ୟାଥମେଟିକ୍ସ କ୍ଲାସ୍ ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଆମ ଚ୍ୟାନେଲ୍ BS smart ଏକାଡେମୀକୁ like, share ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଧନ୍ୟବାଦ।